ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ଟାଇମ୍ ଆସିକି 11:30 ହେଲାଣି। ମୁଁ 11:30ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ମୋ ଆବାଜରୁ ଜାଣିପାରୁଥିବେ, ମୋର ବହୁତ ଜୋରେ ଥଣ୍ଡା ଆଉ ତଣ୍ଟି ବି ବସିଯାଇଛି, କଥା କହିପାରୁନି। ବାସ୍, ଆଗର ପୁରୁଣା ଭିଡ଼ିଓ ଥିଲା, ମୁଁ କାଲି ପୋଷ୍ଟ କରିଥିଲି, ମୁଁ କରିନଥିଲି, ଆଜି ହିଁ କରୁଛି। ଆଉ 5 ଦିନ ହେଲାଣି ଆମର ମଝିଆ ଶ୍ୱଶୁରଙ୍କ ଡେଥ୍ ହେଇଯାଇଛି, ମାନେ ଆଜି 5 ଦିନ ଆଜି ହେଲା। ମାନେ ଯେତେ ଦେହ ଖରାପ ହଉ କି ଯାହା ବି ହଉ, କିନ୍ତୁ ସବୁ ତ ଏବେ ମାନେ 5 ଦିନଠୁ ଷ୍ଟାର୍ଟ ହେବ, ମାନେ ସଫାସଫି। ଆଉ ମୁଁ ବି ଆରମ୍ଭ କରିସାରିଲିଣି, ଦେହ ବି ଖରାପ ହେଲେ ବି ଆଜିଠୁ ମାନେ ଷ୍ଟାର୍ଟ ହେଇଗଲା ସଫାସଫି। ଆଉ ବହୁତ ସାରା ସଫା ହେବ, ଆପଣମାନେ ବି ଜାଣିଥିବେ। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖନ୍ତୁ।
ସାୟାଟା ବ୍ଲାଉଜଟା ଦେଇଦେ, ମୁଁ ଧରୁନି।
ଆଜିଠାରୁ ଆମମାନଙ୍କର ମାନେ ଭେଳା ବୁଡ଼ିଲା, ମାନେ ଯେତେ କଲେ ବି ସରୁନାହିଁ, ଯେତେ ଲୁଗା ହେରିକା ଧୁଆଧୁଇ କଲେ ବି ସରୁନି। ଆଉ ଦେହ ବି ଖରାପ, ସମସ୍ତଙ୍କୁ ଥଣ୍ଡା ହେଇଛି, ତଥାପି ଆମର ସଫାସଫି ଚାଲିଛି। ଏଇ କାମରେ ତ ସଫାସଫି ନ କଲେ ହେବନି। ଯେହେତୁ ଆମର ମଝିଆ ଶ୍ୱଶୁରଙ୍କ ମାନେ ଡେଥ୍ ହେଇଯାଇଛି, ସେଥିଯୋଗୁଁ ସବୁ ଭେଳା ବୁଡ଼ିଲା ପୁରା। ଏଇଟା ଥା।